ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ଆମର ରୋଷେଇ ପାଇଁ ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କେମିତି ବାଁସ କାଟା ହେଇଥିଲା, ତ ପୁରା ଭିଡ଼ିଓ ଭଲସେ ଦେଖିପାରିନଥିବେ, ତ ସେଥିପାଇଁ ଇଏ ପୁଣି ଥରେ ଆମର ରୋଷେଇ ପାଇଁ କାଠ କଟା ହେଉଛି। ଆଉ ମୌସମ ପାଗ ବି ଟିକେ ବହୁତ ଖରାପ ହେଉଛି, କାରଣ ଖରା ଅଛି ନା ସିନା, କିନ୍ତୁ ଲଘୁଚାପ ପୁଣି ଆସୁଛି ଗାଇଜ୍। ସେଥିପାଇଁ ତା ଆଗରୁ ଆମେ କାଠ କାଟିକି ରଖିବା ଏବଂ ରୋଷେଇବାସ ପାଇଁ ସୁବିଧା ହେବ ମା ପାଇଁ ବେଶୀ କରି। ଆଉ ଧାନ ଶୁଖା ଭିଜା କାମ ଆରମ୍ଭ ହେବ। ଚାଲନ୍ତୁ ଆମେ ଏଇ କାଠ ସବୁକୁ କାଟିକି ସାରିବା ଗାଇଜ୍। ଚାଲ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ସବୁ ଖଣ୍ଡ ଖଣ୍ଡ କରି କାଟି ସାରିଛେ, ଏବେ ଚିରିବା ପ୍ରକ୍ରିୟା ଆମେ ଆରମ୍ଭ କରିବା। ଇଏ ଦେଖନ୍ତୁ ଚିରା ହେଉଛି। ଦେଖନ୍ତୁ, ଆପଣମାନେ ଏମିତି ଘରେ କାମ କରୁଛନ୍ତି କି ନାହିଁ କମେଣ୍ଟ ମାତ୍ରେ ଜଣାନ୍ତୁ। ଆଉ ମାଆଙ୍କ ପାଇଁ ବେଶୀ କରି ଏମିତି କାଠ ଚିରିଲେ ମା ଖୁସି ହେଇଯିବେ ଗାଇଜ୍। ଆଉ ଖୁସି ହେଇକି ସିନା ଭଲ ଭଲ ରୋଷେଇ କରିକି ରାନ୍ଧି ଖାଇବା ପାଇଁ ଦେବେ। ମାଆଙ୍କ ହାତ ତିଆରି ରୋଷେଇ ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଜଲ୍ଦି। ଆମ ମା ହେଉଛନ୍ତି ଇଏ ଦୁନିଆର ସବୁଠୁ ବଡ଼ ଯୋଦ୍ଧା। ତୁମେ ଗାଇଜ୍, ଏଠି ବହୁତ ପିମ୍ପୁଡ଼ି ଏବେ ଆମ ଉପରେ ଆକ୍ରମଣ କରୁଛନ୍ତି, ଯେହେତୁ ଆମେ ତାଙ୍କର। ଚାଲନ୍ତୁ ଗାଇଜ୍, ଏବେ ତ କାଠ ସେପଟେ ରଖିଦିଆହେଇଛି ସେଠି ଚୁଲି ପାଖରେ, ଆଉ ସେପଟେ ଆକୁ ମଧ୍ୟ ଏଠି ଏବେ ରୋଷେଇ ଚାଲିଛି। ମା ପାଣି ଗରମ କରୁଛନ୍ତି, ଭାତ ରନ୍ଧା ହେବ ଗାଇଜ୍। ଏଠି କିଛି ରଖିଦିଆହେଇଛି। ଇଏ ଦେଖନ୍ତୁ ରୁକୁଲ ମେରି ବେଟି। ଏଠି ଆଉ କିଛି ରଖିଦିଆହେଇଛି ସୁରକ୍ଷିତ ଭାବରେ। ଆମେ ଟିକେ ସାଇକେଲରେ ଆମର HF ଡିଲକ୍ସରେ ହାବା ଦେଇ ଆସିବା ଗାଇଜ୍, ତାପରେ କ୍ରିକେଟ ଟିକେ ଖେଳିବା ଆମେ। ଗାଇଜ୍, ଆମେ ପଡ଼ିଆ ପାଖକୁ ପହଞ୍ଚି ଯାଇଛେ, ଏଠି କ୍ରିକେଟ ଖେଳୁଛନ୍ତି। ଆମେ ଚାଲନ୍ତୁ ଟିକେ ସାଇକେଲ ମାନେ ଆମର HF ଡିଲକ୍ସରେ ହାବା ଦେଇ ଆସିବା। ଲାଲୁକୁ ଡାକା ହେଉଛି, କିନ୍ତୁ ଲାଲୁ ଯାଉନାହାନ୍ତି। ଚାଲ ଟିକେ ପ୍ଲିଜ୍ ହେଲ୍ପ କରିଦିଅ। ସେ ଦେଖନ୍ତୁ ଗାଇଜ୍ ଅରୁଣ, ଏବେ ଅରୁଣ ଆଡ଼କୁ ବଲ୍ ଆଇଲା ଗାଇଜ୍। ଦେଖାଯାଉ ଅରୁଣ ଅଟକେଇ ପାରୁଛନ୍ତି କି ନାହିଁ, କିନ୍ତୁ ବଣ୍ଟି ଆଠିକି ତାକୁ ବଲ୍କୁ ଅଟକେଇ ଦେଇଛନ୍ତି ଗାଇଜ୍। ଇଏ ଦେଖନ୍ତୁ ଚନ୍ଦନ। ହ୍ୟାଲୋ ଗାଇଜ୍, ଚାଲ ଆମେ ସାଇକେଲ ହାୱା ଦେଇ ଆସିବା। ଇଏ ଦେଖନ୍ତୁ ଗାଇଜ୍ ବବଲୁ, ଯିଏକି ଦେଖନ୍ତୁ ଗାଇଜ୍, ଏଠି ଆମର ଭାଇ ଲୋକ ଅଛନ୍ତି, ଯିଏକି ସବସ୍କ୍ରାଇବର ମାନଙ୍କୁ ମିଳିଯାଇଛି ଆମେ ତାଙ୍କୁ ଯେତିକି ହାୱା ଦେବା, କିନ୍ତୁ ଆମେ ଫାଷ୍ଟରେ ବିଫଳ।